କିଛି ଦିନ ପରେ ମୁଁ ଜାଣିଲି ଯେ ଏଠି ୟୋଗା ବି କରାଯାଉଛି। ମୁଁ ସେଇ ମୋ ସାଙ୍ଗମାନେ ଯାଉଥିଲେ, ତାପରେ ମୋତେ ବହୁତ ଇଣ୍ଟରେଷ୍ଟ ହେଲା କି ମୁଁ ବି ଏଇ ୟୋଗା କରିବାକୁ ଯିବି। ମୋ ସାଙ୍ଗମାନେ ଯାଉଥିଲେ, ତାପରେ ସେମାନେ ମୋତେ ନେଇକି ଗଲେ ତାଙ୍କ ସାଙ୍ଗରେ। ତାପରେ ୟୋଗା ପିଲାମାନେ କରୁଥିଲେ, ମୁଁ ପାରିବି ନା, ମୁଁ ଏତେ କଷ୍ଟ କରୁଛନ୍ତି, ମୁଁ ପାରିବି ନା ନାହିଁ, ଏମିତି ହେଇକି ମୁଁ ଏମାନେ କରିପାରୁଛନ୍ତି, ମୁଁ କ'ଣ ପାଇଁ କରିପାରିବିନି, ଏମିତି ହେଇକି ମୁଁ ସେଇଠି ମୋର ଦୃଢ଼ ବିଶ୍ୱାସ ଥିଲା କି ମୁଁ କରିପାରିବି ବୋଲି। କିଛି ମାସ ଗଲା, ତାପରେ ମୁଁ ୟୋଗାରେ ବହୁତ ଭଲ କଲି। ତାପରେ ମୁଁ ଯେତେବେଳେ ସିଲେକ୍ସନ୍ ହେଲି ନ୍ୟାସନାଲ୍ ଯିବା ପାଇଁ, ମୁଁ ବହୁତ ଖୁସି ହେଲି। ମୁଁ 2016ରେ +2 ଫାର୍ଷ୍ଟ ଇୟର୍ରେ ଯାଜପୁର ଯାଇଥିଲି। ସେଇଠି ଚାମ୍ପିୟନ୍ ହେଇକି ଦିଲ୍ଲୀ ଯିବା ପାଇଁ ସିଲେକ୍ସନ୍ ହେଇଥିଲି। ଆମ ଟିମ୍ ନମ୍ବର 4ରେ ରହିଲା। ଆମେ ସେଇଠି ଟିକେ ସିଲେକ୍ସନ୍ ପାଇଲୁ ନାହିଁ। ପୁଣି ଚେଷ୍ଟା କରିବି ଯେ ଯେମିତି ଆସନ୍ତା ବର୍ଷରେ ଯେମିତି ମୁଁ ଭଲ କରିକି ଦିଲ୍ଲୀରୁ ଆଉ ଇଣ୍ଟରନ୍ୟାସନାଲ୍ ଯିବି ବୋଲିକି। ଆମ ଖେଳ ବିଭାଗର ସମସ୍ତଙ୍କ ଟିଚର, କୋଚ୍ ସମସ୍ତଙ୍କ ପାଇଁ କୃତଜ୍ଞତା ଜଣାଉଛି। ଆମ ଟିଚର, ସୁପରଭାଇଜର ସମସ୍ତଙ୍କ ପାଇଁ କୃତଜ୍ଞତା ଜଣାଉଛି କି ତାଙ୍କ ସାହାଯ୍ୟରେ ମୁଁ ଆଜି ଏତେ ଦୂର ପହଞ୍ଚିଛି।